କ୍ଷମତାରୁ ଯିବା ପରେ ଚେତା ପଶିଛି। ନବୀନ ନିବାସରୁ ବାହାରି ବିଧାନସଭାକୁ ଆସିଲେ ନବୀନ। ସିଏମ୍ରେ ଥିବାବେଳେ ଦେଖା ନଥିଲା, ଏଲଓପି ହେବା ପରେ ଗୃହ କାର୍ଯ୍ୟରେ ହେଉଛନ୍ତି ସାମିଲ। ହେଲେ ପର୍ଫୋମାନ୍ସ ଜିରୋ କୁହାଯାଉଛି, ଯାହାକୁ ନେଇ ଏବେ ବିଭିନ୍ନ ସମୟରେ ରାଜନୀତିକ ଚର୍ଚ୍ଚା ଦେଖିବାକୁ ମିଳିଛି। ଗୃହକୁ ଆସିଲେ ଦଳର ବିଧାୟକଙ୍କୁ ଦେଲେ ବଳ, ହେଲେ ଆସିବା ପଛର କାରଣ କ'ଣ? ଯଦି ଆସିଲେ ପଦର ବ୍ୟବହାର କରୁନଥିବା ଚର୍ଚ୍ଚା ହେଲାଣି। ଲୋକଙ୍କ ସ୍ୱର ବନିବା ବଦଳରେ ଆଉ କିଛି ଭାବିଛନ୍ତି କି ନବୀନ? କାହିଁକିନା ଗୃହରେ ବିରୋଧୀ ଦଳ ନେତାଙ୍କର ରହିଛି ଶୂନ୍ୟକାଳରେ ପ୍ରଥମ ଅଧିକାର। ତାର ଫାଇଦା ନେବା ପରିବର୍ତ୍ତେ ପଛଘୁଞ୍ଚା ଦେଉଥିବା ମନେ ହେଉଛି। ସମସ୍ୟାକୁ ନେଇ ଦଳର ଅନ୍ୟ ସଦସ୍ୟ ପ୍ରଶ୍ନ କରୁଥିଲେ ସୁଦ୍ଧା ନିଜ ପାଖରେ ଥିବା କ୍ଷମତାକୁ କାହିଁକି ଚିପି ରଖୁଛନ୍ତି ନବୀନ? ରାଜ୍ୟବାସୀଙ୍କ ସ୍ୱରରେ ସ୍ୱର ବନିବା ପାଇଁ ନା ସ୍ଥାନ ବଦଳିଥିବାରୁ କାର୍ଯ୍ୟରେ ମନ ନାହିଁ? ଯିଏ ଦିନେ କହି ବୁଲୁଥିଲେ 4.5 କୋଟି ଓଡ଼ିଆ ମୋ ପରିବାର, କିନ୍ତୁ ଆଜି ସେହି ପରିବାର ସମସ୍ୟା କ'ଣ ଗୃହରେ ରଖିବାର ଦାୟିତ୍ୱ ତାଙ୍କର ନାହିଁ କି? ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଗୃହରୁ ବାହାରିବା ପରେ ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମରେ ବିବୃତ୍ତି ରଖୁଛନ୍ତି। ତାହେଲେ ଗୃହରେ କାହିଁକି ସେସବୁ ସମସ୍ୟା ଉଠାଉନାହାନ୍ତି ନବୀନ? ଏମିତି ଚର୍ଚ୍ଚା ହେଲାଣି କି ଯେ ନବୀନ ବିଧାନସଭାରେ ନିଜ ବିଧାୟକଙ୍କୁ ଜଗିବା ପାଇଁ ଆସୁନାହାନ୍ତି ତ? ତା ସହ ନିଜର ସନ୍ନ୍ୟାସୀ ଅଣ ଓଡ଼ିଆଙ୍କୁ ସୁରକ୍ଷା ଦେବାକୁ ଏମିତି ପ୍ଲାନ୍ ରଚୁଛନ୍ତି କି ନବୀନ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।